ଏହି ନାବାଳକ ପିଲାଟି ଚୋରି କରିଛି। ଏ ଭାଇଙ୍କର ମେଡିସିନ ଦୋକାନରୁ କିଛି ପଇସା ଚୋରି କରିନେଇଛି। କିନ୍ତୁ ସେ ଚୋରି କରିଲା ବୋଲି ଆପଣ ପୋଲିସରେ ଦେଇପାରିବେ, ତା ବାପା ମାଆକୁ ଡକେଇକି ତାଗିଦ କରିପାରିବେ ଭଲ ବାଟକୁ ଆଣିବା ପାଇଁ। କିନ୍ତୁ ତା ବେକରେ ଏଇଭଳି ଭାବେ ଗୋଟେ ପ୍ଲେଟ୍ ପକେଇକି ମୁଁ ଚୋର, ଆଉ ରାଜରାସ୍ତାରେ ହାତ ବାନ୍ଧିକି ତାକୁ ଚଲେଇ ଚଲେଇ ନେବା କେତେ ଦୂର ଠିକ୍? ଇଏ କଣ ମଣିଷ ପଣିଆ ନା ଆଇନ ବୋଲି କିଛି ନାହିଁ? କିନ୍ତୁ ଆପଣ ଦଣ୍ଡ ଦେବାକୁ କିଏ? କୌଣସି କାରଣବଶତଃ ସେ ଚୋରି, ତାଗିଦ କରନ୍ତୁ। ଏଠି କାହାର ଭୁଲ? ସେ ଲୋକଟିର ନା ପିଲାଟିର ନା ପ୍ରଶାସନ ନା ଦେଖୁଥିବା ଲୋକଙ୍କର? ମତାମତ ନିଶ୍ଚିତ ରଖିବେ। ଆଉ ଏଇ ଚଲେଇକି ନେଉଥିବା ବ୍ୟକ୍ତିଙ୍କୁ କୋଉ ଦଣ୍ଡ ଦିଆଯିବ, ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ନାବାଳକ ଚୋରକୁ ଆମେ ସପୋର୍ଟ କରୁନୁ। ସେ ଯେହେତୁ ନାବାଳକ, ତା ପ୍ୟାରେଣ୍ଟସକୁ ଜଣାନ୍ତୁ, ଥାନାରେ ଦିଅନ୍ତୁ, କିନ୍ତୁ ଦଣ୍ଡ ଦେବାର ଅଧିକାର ଆପଣଙ୍କୁ କିଏ ଦେଲା? ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ନିଶ୍ଚିନ୍ତ ସମସ୍ତେ ବୁଝିପାରିବେ କାହାର ଭୁଲ। ଜୟ ଜଗନ୍ନାଥ।